କୋରାପୁଟ ଜିଲ୍ଲା କୋଟପାଡ଼ ଚର୍ଚ୍ଚ ଓ ବ୍ଲକର ସମସ୍ତ କେତେକ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଶେଷ କରି କୋଟପାଡ଼ ମୁଖ୍ୟ ଚର୍ଚ୍ଚଠାରେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ବିଶ୍ୱଶାନ୍ତି ସମୂହ ପ୍ରାର୍ଥନା କରିବା ସହ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ବେଶ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥିଲେ। ବିଶେଷ କରି ସବୁ ଧର୍ମର ଲୋକମାନେ ଏକତ୍ରିତ ହୋଇ ଶାନ୍ତି ଓ ଭାଇଚାରା ସହିତ ଏହି ବଡ଼ଦିନ ପାଳନ କରିଥିଲେ। ଆଜି ଦିନସାରା ପ୍ରାର୍ଥନା କରିବା ସହ ସନ୍ଧ୍ୟାରେ କ୍ୟାଣ୍ଡେଲ ଲଗାଇ କୋଟପାଡ଼ ଅଞ୍ଚଳ ପରିଭ୍ରମଣ କରିଥିଲେ। ଏହି କ୍ୟାଣ୍ଡେଲ ରାଲିରେ ଡିନ୍ ମନୋଜ କୁମାର ଦୁଃଖୀ, ସଭାପତି ଆନନ୍ଦ ଦ୍ରାକ୍ଷାଲତା, ଫାଷ୍ଟର ଯୋଗେନ୍ଦ୍ର ନାୟକ, କୋରାପୁଟ ଜିଲ୍ଲାର ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଶିକ୍ଷକ ସଂଘର ସଭାପତି ଧୀରୋଜ ଭତ୍ରାଙ୍କ ସହ ସମସ୍ତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ଏହି ରାଲିରେ ଉପସ୍ଥିତ ଥିଲେ। ମୁଖ୍ୟତଃ ଏହି ବଡ଼ଦିନରେ ଏସ୍ଏସ୍ଡି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, କୋଟପାଡ଼ ବିଜେଡି କାର୍ଯ୍ୟକାରୀ ସଭାପତି ଏମ୍ଡି ସଲିମ, ବ୍ଲକ ସଭାପତି ତପନ ପାଣିଗ୍ରାହୀ, କଂଗ୍ରେସ ୟୁଥ୍ ଯୁବ ସଭାପତି ମୁନ୍ନା ଖାନ, କଂଗ୍ରେସ ବ୍ଲକ ଉପସଭାପତି ସନ୍ତୋଷ ମିଶ୍ର, କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସଭାପତି ଅଜୟ କୁମାର ମିଶ୍ରଙ୍କ ସହ ସମସ୍ତ ସାମ୍ବାଦିକମାନେ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଡିସେମ୍ବର 25 ବଡ଼ଦିନ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।